ପୁରୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମ୍ୟୁଜିୟମ୍ ଖୋଲିବା ଏକ ବର୍ଷ ବିତିଯାଇଛି। ହେଲେ ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ମ୍ୟୁଜିୟମ୍ ଲୋକାର୍ପଣ ପରଠାରୁ ଅବହେଳିତ ହୋଇ ରହିଛି। ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ପର୍ଯ୍ୟଟକଙ୍କୁ ଆମୋଦିତ କରିବାରେ ଏହି ମ୍ୟୁଜିୟମ୍ ଯେଉଁ ମାଇଲଖୁଣ୍ଟ ହାସଲ କରିବ ବୋଲି ସରକାର ଚାହୁଁଥିଲେ, ତାହା ସଫଳ ହୋଇପାରିନି।
ଫନି ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିଲା ମ୍ୟୁଜିୟମ୍, ଯାହା ଏବେ ସମ୍ପୂର୍ଣ୍ଣ ଭାବରେ ମରାମତି ହୋଇପାରିନାହିଁ। ସେହିପରି ମ୍ୟୁଜିୟମ୍ ଭିତରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ନେତାଜୀଙ୍କ ଜୀବନୀ ଉପରେ ଫିଲ୍ମ ପ୍ରଦର୍ଶିତ ହୋଇପାରୁନି। ଫଳରେ ପର୍ଯ୍ୟଟକ ଓ ଛାତ୍ରଛାତ୍ରୀ ତାଙ୍କ ଜୀବନଶୈଳୀ ସମ୍ପର୍କରେ ଜ୍ଞାନ ଆହରଣ କରିବା ସହିତ ନେତାଜୀଙ୍କ ସ୍ୱାଧୀନତା ସଂଗ୍ରାମର ଚିତ୍ରକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଫନି ବାତ୍ୟା ପରଠାରୁ ସେଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। ପର୍ଯ୍ୟଟନ ଓ ପରିଦର୍ଶନ ସ୍ଥଳରେ ଉପଯୁକ୍ତ ବାତାବରଣ ସୃଷ୍ଟି ନ କରିପାରିବା ତାହାର କାରଣ ବୋଲି କୁହାଯାଉଛି। ତେବେ ପ୍ରଚାର ପ୍ରସାର ଅଭାବରୁ ସେଠାକୁ ଦର୍ଶକଙ୍କ ଆଗମନ ହେଉନଥିବା ଅଭିଯୋଗ ହୋଇଛି।
ଶ୍ରୀକ୍ଷେତ୍ରର ଐତିହ୍ୟ କରିଡରର ବିକାଶ କଥା ରାଜ୍ୟ ସରକାର କହୁଛନ୍ତି ଏବଂ ସେହି ସ୍ଥାନରେ ଯଦି ଗୋଟେ ସଂଗ୍ରହାଳୟର ମଧ୍ୟ, ଯଦି ନେତାଜୀ ସଂଗ୍ରହାଳୟର ଯଦି ବିକାଶ ପଥରେ ଯଦି ଗୁରୁତ୍ୱ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏହା ନେତାଜୀଙ୍କ ପ୍ରତି ଏକ ଚିରସ୍ମରଣୀୟ ହେବ ବୋଲି ମୁଁ ଭାବୁଛି।
ଭାରତବର୍ଷର ପ୍ରତି ରାଜ୍ୟର ସଂସ୍କୃତି ବିଭାଗ ସଙ୍ଗେ ସମନ୍ୱୟ ରକ୍ଷା କରି ପୁରୀରେ ଏଇଟା ଗୋଟେ ପ୍ରସ୍ତାବ ରହୁ ଯେ ପୁରୀରେ ଏମିତି ଗୋଟେ ଐତିହ୍ୟ ଅଛି, ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥଳୀ ଏବଂ ପୈତୃକ ବାସସ୍ଥଳୀ।
ମାଟି ମଣ୍ଡପ ସାହି ମୌଜା ଗୋପାଳ ବଲ୍ଲଭ ରୋଡରେ ନେତାଜୀଙ୍କ ପୈତୃକ ସମ୍ପତ୍ତିରେ ଏକ ମ୍ୟୁଜିୟମ୍ ନିର୍ମାଣ ପାଇଁ ସରକାର ପରିକଳ୍ପନା କରିବା ପରେ 2013 ଡିସେମ୍ବର 30 ତାରିଖ ଦିନ ତାହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମ୍ୟୁଜିୟମ୍ ଏବେ ଅଲୋଡ଼ା ହୋଇପଡ଼ିଛି। ମ୍ୟୁଜିୟମ୍ରେ ଆବଶ୍ୟକ ମରାମତି କରାଯାଇ ଅଧିକ ପ୍ରଚାର ପ୍ରସାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯାହା ସମସ୍ତ ଦର୍ଶକଙ୍କୁ ଆକୃଷ୍ଟ କଲା ଭଳିଆ ଏଇଟାକୁ ଗୋଟେ ପର୍ଯ୍ୟଟନସ୍ଥଳୀ କରାଯିବ, ସେଥିପାଇଁ ପ୍ରଶାସନ ସଜାଗ ଅଛି ଏବଂ ଏହା ପାଇଁ ଆମେ ଯଥାଶୀଘ୍ର ଏହାକୁ ଦେଖିକିରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଐତିହ୍ୟ ସମ୍ପନ୍ନ ମ୍ୟୁଜିୟମ୍ର ପ୍ରଚାର ପ୍ରସାର ପାଇଁ ପ୍ରଶାସନ କେବେ ଅଣ୍ଟା ଭିଡୁଛି, ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.